ସିଡି ପ୍ରକାଶ ପାଇଛି, ସେ ବିଷୟରେ କିଛି।
ମୋ ବାପା, ଆମ ପରିବାର ଏକ କଳାକାର ପରିବାର। ମୋର ବାପା ସ୍ୱର୍ଗତ ଯୋଗେନ୍ଦ୍ରନାଥ ଗିରି ଜଣେ ତାଙ୍କ ସମୟରେ ଜଣେ ବଡ଼ ଉସ୍ତାଦ ଥିଲେ ଏବଂ ମୋର ବଡ଼ ଭାଇ ସ୍ୱର୍ଗତ ହରେକୃଷ୍ଣ ଗିରି, ଯିଏକି ଜଣେ ନାଟ୍ୟକାର ଥିଲେ ଏବଂ ନାଟକ ଲେଖକ ଥିଲେ। ସେ ଓଡ଼ିଆ ଚଳଚ୍ଚିତ୍ର ହିସାବ କରିବ କାଳିଆର ପ୍ରଯୋଜନା ମଧ୍ୟ ଦାୟିତ୍ୱ ନେଇଥିଲେ, କିନ୍ତୁ ଚଳଚ୍ଚିତ୍ରଟି ମାର୍କେଟରେ ହିଟ୍ ସାବ୍ୟସ୍ତ ହେଇପାରିଲା ନାହିଁ, ଯାହା ପାଇଁ ତାଙ୍କର ପରବର୍ତ୍ତୀ ସମୟରେ ଆର୍ଥିକ ଅବଗତି ହେଲା। ଏବଂ ମୋର ବଡ଼ ମଝିଆ ଭଉଣୀ ମାଳତୀ ଗିରି ପଣ୍ଡା, ଯିଏକି ଆକାଶବାଣୀ କଟକ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ହୃଷିକେଶ ପଣ୍ଡାକୁ ବିବାହ କରିଥିଲେ ଏବଂ ସେ ମଧ୍ୟ କଟକ ଆକାଶବାଣୀ କେନ୍ଦ୍ରର ଜଣେ ସ୍ୱୀକୃତିପ୍ରାପ୍ତ ଗାୟିକା ଥିଲେ। ତେଣୁ ମୋ ବାପା, ବଡ଼ ଭାଇ ଏବଂ ଆମ ପରିବାର ହେଉଛି କଳାକାର ପରିବାର। କଳାରେ ଆମେ ବିଶ୍ୱାସ ରଖୁ। କଳାକୁ ଛାଡ଼ି ଆମ ପରିବାର କେବେ ଆଗକୁ ଯାଇପାରିବ ନାହିଁ, ଚଳିପାରିବ ନାହିଁ। ଏବଂ ସେହି ସବୁ ସ୍ମୃତିକୁ, ସେହି ସବୁ କଥାକୁ ଆଜି ବଞ୍ଚେଇ ରଖିବା ପାଇଁ ମୋର ଏକ ଉଦ୍ୟମ ପ୍ରୟାସ ଜାରି ରହିଛି।
ସେ କୋଉ କୋଉ ସିଡି ଅଛି, ସିଡିରେ କ'ଣ ଅଛି, ସେ ବିଷୟରେ କିଛି।
ମୋର ପ୍ରଥମ ଅଡ଼ିଓ ଭିଜୁଆଲ ସିଡି ହେଉଛି ଜୟ ବାଲିଆପାଳ, ଯୋଉଥିରେ ଛଅଟା ଗୀତ ବାଲିଆପାଳର ଇତିହାସକୁ ଆଧାର କରିକି ବର୍ଣ୍ଣନା କରାହେଇଛି। ମା ମାଟିର କଥା ଆଉ ବାଲିଆପାଳ ଯେଉଁ 80 ଦଶକର କ୍ଷେପଣାସ୍ତ୍ର ଘାଟି ବିରୋଧୀ ଆନ୍ଦୋଳନ କଥା ସେଥିରେ ସନ୍ନିବେଶିତ ହେଇଛି। କାରଣ ଏଠି ମାଟି ପାଇଁ ସଂଗ୍ରାମ ହୁଏ, ଏଠି ଜୀବନ ଜୀବିକା ପାଇଁ ସଂଗ୍ରାମ ହୁଏ। ତେଣୁ ବାଲିଆପାଳ ହେଉଛି ସଂଗ୍ରାମ ମାଟି, ବୀରର ମାଟି। ମୋର ଦ୍ୱିତୀୟ ଅଡ଼ିଓ ଭିଜୁଆଲ କ୍ୟାସେଟ ହେଉଛି ମା ତୁ ଶରଣ ଦେ। କୋଭିଡ ସମୟରେ ଏଇଟା ହେଉଛି ଭଜନ କ୍ୟାସେଟ ଏବଂ ଏଥିରେ ଚାରୋଟି ଗୀତ, ମା ତୁ ଶରଣ ଦେ, ମା ଆସେ ଝୁଲି ଝୁଲି, ଖୁବ ସୁନ୍ଦର ଭାବରେ, ସୁଲଳିତ ଭାବରେ ଗାୟିକା ମାନେ ସବୁ ଗାଇଛନ୍ତି। ଏବଂ ମୋର ତୃତୀୟ ଆଧୁନିକ କ୍ୟାସେଟ ନିକଟରେ ଉନ୍ମୋଚିତ ହେଇଛି ପ୍ରିୟା ତୁମେ, ଯୋଉଥିରେ ଅକ୍ଷୟ ମହାନ୍ତିଙ୍କର ସୁଯୋଗ୍ୟ ପୁତ୍ର ମିତ୍ରଭାନୁ ମହାନ୍ତି ଏବଂ କଣ୍ଠଦାନ କରିଛନ୍ତି ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୁଭାଶିଷ ମହାକୁର ଏବଂ ରେଡିଓ କଳାକାର ଆର୍ଟିଷ୍ଟ କରୁଣାକର ଜେନା।
ସାର୍, ଆପଣଙ୍କ ଏମିତି ନିରବଚ୍ଛିନ୍ନ ସାରସ୍ୱତ ସାଧନା ଏବଂ ସଂଗଠନ ପ୍ରତି ଆପଣଙ୍କ ନିଷ୍ଠା, ଏହାକୁ ଦେଖି କେତେ କ'ଣ ସମ୍ମାନ, ସମ୍ବର୍ଦ୍ଧନା ପାଇଛନ୍ତି, ସେ ବିଷୟରେ କିଛି ସୂଚନା ଦେବେ ସାର୍?
ମୁଁ କେବେ ବି କୌଣସି ସମ୍ମାନ ବା ସମ୍ବର୍ଦ୍ଧନା ପଛରେ ପଡ଼ିନାହିଁ। ମୁଁ ନିରନ୍ତର ଭାବରେ ମା ମାଟିର କଥାକୁ ଏବଂ ମା ବାଗ୍ଦେବୀଙ୍କ ବାଣୀ ଭଣ୍ଡାରକୁ ସମୃଦ୍ଧ କରିବା ପାଇଁ ମୁଁ ଗୋଟିଏ ପ୍ରୟାସ କରୁଛି, ଉଦ୍ୟମ କରୁଛି, ପ୍ରତିଭାମାନଙ୍କୁ ଖୋଜୁଛି। ଏବଂ ମୋର ପୂର୍ବଜ, ମୋର ବାପା, ଗୋସ ବାପା ସବୁ କଳା ପ୍ରତି ଯେଉଁମାନଙ୍କର ଅବଦାନ ଅଛି, ସେଇ ପରିବାରର ମୁଁ ଦାୟାଦ ହିସାବରେ ମୁଁ ଫକୀରମୋହନ କଲେଜରୁ ପଢ଼ିବା ବେଳଠୁ ସାହିତ୍ୟ ପ୍ରତି ମୋର ଅଗାଢ଼ ଭକ୍ତି ଅଛି। ସାହିତ୍ୟ ପ୍ରତି ମୋର ଯଥେଷ୍ଟ ଭାବନା ମୋର ଅଛି, ଆନ୍ତରିକତା ଅଛି ଏବଂ ନିଜେ ମଧ୍ୟ ମୁଁ ସାହିତ୍ୟର ବିଭିନ୍ନ ଦିଗରେ ଅଦ୍ୟାବଧି ସାଧନା ଜାରି ରହିଛି, ଲେଖା ଜାରି ରହିଛି।
ସାର୍, କିଛି ପର୍ସନାଲ ଆପଣଙ୍କ ସାର୍ ବୈବାହିକ ଜୀବନ କେବେଠୁ ଆରମ୍ଭ ହେଲା, କାହାକୁ ବାହା ହେଇଥିଲେ, ସେ ବିଷୟରେ କିଛି ସୂଚନା ଯଦି ଆପଣ ଚାହାନ୍ତି ଦେଇପାରିବେ।
ମୋର ବ୍ୟକ୍ତିଗତ ଜୀବନରେ ମୁଁ ଯେଉଁମାନେ ମୋ ସହିତ କପଟ କରନ୍ତି, ଛନ୍ଦ କରନ୍ତି, ମୁଁ ସେମାନଙ୍କୁ ଭଲ ପାଏ। ମୋର ଧର୍ମପତ୍ନୀ ସୁଷମା ମହାନ୍ତି, ଯିଏକି ମୋର ଜଣେ ବିଦଗ୍ଧ ପାଠକ, ଏବଂ ମୋର ଝିଅ ସୁଧା ସୁକନ୍ୟା ଏବଂ ମୋର ପୁଅ ସତ୍ୟ ସାଧନା ଗିରି, ଏମାନେ ମୋର ସବୁ ବିଦଗ୍ଧ ପାଠକ ଏବଂ ମୋ ସାହିତ୍ୟକୁ ଭଲ ପାଆନ୍ତି। ମୋର କାର୍ଯ୍ୟକ୍ରମକୁ ସେମାନେ ସହଯୋଗ କରନ୍ତି ଏବଂ ମୋତେ ଉତ୍ସାହିତ କରନ୍ତି ଏବଂ ସେମାନେ ମୋର ହେଉଛନ୍ତି ସବୁ କିଛି ଏବଂ ସେମାନଙ୍କୁ ଛାଡ଼ିକି ମୁଁ କେବେ ସାହିତ୍ୟ କରିପାରିବି ନାହିଁ। ଏବଂ ସେମାନେ ମୁଁ ଯାହା କରୁଛି, ଅନ୍ତତଃ ପକ୍ଷେ ମୋର ମୃତ୍ୟୁ ପରେ ସେଇ ସବୁ କାର୍ଯ୍ୟକୁ ସେମାନେ ଚଲେଇ ରଖିବେ, ମାନେ କରିଚାଲିବେ, ଏ ବିଶ୍ୱାସ, ଆତ୍ମବିଶ୍ୱାସ ମୋର ଅଛି।
ହାତକୁ ନେବେ,
ଏବଂ ଆମ ପରିବାର ଯେଉଁ କଳାକାର ପରିବାର, ତା ମର୍ଯ୍ୟାଦା ନିଶ୍ଚିତ ଭାବରେ ସେମାନେ ବୁଝିବେ ଏବଂ ଏଇ ସବୁ କାର୍ଯ୍ୟକ୍ରମକୁ ସେମାନେ ଜାରି ରଖିବେ।
ସାର୍, ମୋର ଶେଷ ପ୍ରଶ୍ନ ତାହା ହିଁ ଥିଲା। ତା ଆଗରୁ କିଛି ଆପଣ କହିଛନ୍ତି, ତେବେ ମୁଁ ପଚାରିବି ଯେ ଆଗକୁ ସାହିତ୍ୟ ନେଇକି ଭବିଷ୍ୟତ ଯୋଜନା ଆପଣଙ୍କର କ'ଣ ରହିଛି?
ମୁଁ
ଆଉ କେତେ ବହି ପ୍ରକାଶ ପାଇବ?
ବର୍ତ୍ତମାନ ମୁଁ କିଛି ଦିନ ଖବରକାଗଜରେ କାମ କରିଛି ଖବରଦାତା ଭାବରେ ଏବଂ ସାହିତ୍ୟ ହେଉଛି ମୋର ପ୍ରାଣ।
କିଛି
ସାହିତ୍ୟ ଭିତରେ ମୁଁ ବଞ୍ଚିବାକୁ ଚାହେଁ ଏବଂ ସାହିତ୍ୟକୁ ଛାଡ଼ି, କଳାକୁ ଛାଡ଼ି ମୁଁ କେବେ ବଞ୍ଚିପାରିବି ନାହିଁ। ତେଣୁ ସାହିତ୍ୟ ହିଁ ମୋର ସବୁକିଛି ଏବଂ ପରବର୍ତ୍ତୀ ସମୟ ମୁଁ ଏଇ ସାହିତ୍ୟ ଭିତରେ, ଏଇ ସଂସ୍କୃତି ଭିତରେ, କଳା ଭିତରେ ନିଜକୁ ସବୁବେଳେ ସଦା ସର୍ବଦା ନିମଗ୍ନ, ସଦା ସର୍ବଦା ଉତ୍ସର୍ଗ ସମୟ ଦେବି ବୋଲି ମୋର କାହିଁ ଆଶା ଅଛି, ବିଶ୍ୱାସ ଅଛି, ଭରସା ଅଛି। ମୁଁ ସାହିତ୍ୟ ଭିତରେ ରହିବା ପାଇଁ ଚାହେଁ ଏବଂ ଏଥିରେ ଗୋଟେ ଆତ୍ମସନ୍ତୋଷ ଅଛି, ଆତ୍ମତୃପ୍ତି ଅଛି ଏବଂ ବନ୍ଧୁମାନଙ୍କର ସ୍ନେହ ଶ୍ରଦ୍ଧା, ପାଠକମାନଙ୍କର ସ୍ନେହ ଶ୍ରଦ୍ଧା, ଭଲ ପାଇବା ମୋତେ ଆଗକୁ ବଢ଼େଇ ନେଉଛି ଏବଂ ମୁଁ ପାଠକମାନେ ହେଉଛନ୍ତି ମୋର ସବୁକିଛି, ମୋର ପରିବାର ହେଉଛି ମୋର ସବୁକିଛି। ସମସ୍ତଙ୍କର ଶୁଭେଚ୍ଛା ଆଶୀର୍ବାଦକୁ ପାଥେୟ କରି ମୁଁ ଆଗକୁ ବଢ଼ି ଚାଲିଛି।
ସାର୍, ବର୍ତ୍ତମାନ ଯେଉଁ ଓଡ଼ିଆ ସାହିତ୍ୟ ଲେଖାଯାଉଛି, ସେଥିରେ ଆପଣ କେତେ ଦୂର ସନ୍ତୁଷ୍ଟ ଅଛନ୍ତି?
ବର୍ତ୍ତମାନ ଯେଉଁମାନେ ଲେଖୁଛନ୍ତି, ସେମାନେ ଯେତେ ଲେଖୁଛନ୍ତି ତାଠୁ ଅଧିକ ପଢ଼ିବା କଥା, କିନ୍ତୁ ସେମାନେ ପଢ଼ୁନାହାନ୍ତି। ତା ଛଡ଼ା ବର୍ତ୍ତମାନ ଯେଉଁ ସ୍ମାର୍ଟ ଟିଭି ଏବଂ ସ୍ମାର୍ଟ ଫୋନର ଯେଉଁ ପ୍ରାବଲ୍ୟ ବଢ଼ି ଚାଲିଛି, ଲୋକଙ୍କର ପୁସ୍ତକ ପଢ଼ିବା ପ୍ରତି ଆଗ୍ରହ ରହୁନାହିଁ। ଏବଂ ଆମର ଯେଉଁ ସାହିତ୍ୟିକମାନେ, କବିମାନେ, କବୟିତ୍ରୀମାନେ, ଯେଉଁମାନେ ଯାହା ଲେଖୁଛନ୍ତି, ସେ ଲେଖାର ତର୍ଜମା ହେବା ଦରକାର। କାହିଁକି ଆମେ ଆଜି ଗ୍ଲୋବାଲ ୱାର୍ଲଡ କଥା କହୁଛେ, ଡିଜିଟାଲ ଇଣ୍ଡିଆ କଥା କହୁଛେ, ଏଠି ଆମେ ପଛରେ ପଡ଼ିଗଲେ ଚଳିବ ନାହିଁ। ଆମକୁ ମଧ୍ୟ ଆଗକୁ ବଢ଼ିବାକୁ ପଡ଼ିବ ଏବଂ ଯେଉଁ ସାହିତ୍ୟିକମାନେ, ଯେଉଁ ସ୍ରଷ୍ଟାମାନେ ଯାହା ଲେଖୁଛନ୍ତି, ତାର ତର୍ଜମା ହେବା ଦରକାର। ଏବଂ ଅନେକ ସାହିତ୍ୟିକ ଏବଂ ସ୍ରଷ୍ଟାମାନେ ଖଣ୍ଡେ ଦି ଖଣ୍ଡ ବହି, ଗୋଟେ ଦିଟା ଲେଖା ପତ୍ରପତ୍ରିକାରେ ପ୍ରକାଶ ପାଇଗଲା ପରେ ସେମାନେ ଭାରି ଉତ୍ସାହିତ ହେଇ ପଡୁଛନ୍ତି, ଉତ୍ଫୁଲ୍ଲିତ ହେଇ ପଡୁଛନ୍ତି ଏବଂ ତାଙ୍କ ଭିତରେ ଅହଙ୍କାର ବସିଯାଉଛି। ଏଇ ଅହଙ୍କାର ସେମାନେ ଦୂରେଇ ରହିଲେ ମୁଁ ଭାବୁଛି ସେମାନଙ୍କର ସୃଜନଶୀଳତା ଆଗକୁ ବଢିବ ଏବଂ ଓଡ଼ିଆ ସାହିତ୍ୟର ମର୍ଯ୍ୟାଦା ମଧ୍ୟ ବଢିବ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ସାର୍, ଆପଣ ବହୁମୂଲ୍ୟ ସମୟ ଆପଣ ଦେଇଛନ୍ତି। ବହୁତ ସୁନ୍ଦର କଥା, ବିଶେଷ କରି ଯେଉଁ ଆପଣ ଯୁବପିଢ଼ିଙ୍କୁ ଯେଉଁ ବାର୍ତ୍ତା ଦେଲେ ଶେଷରେ ଯେ ଆପଣଙ୍କୁ ବହୁତ କିଛି ପଢ଼ିବାକୁ ପଡ଼ିବ ଏବଂ ତାର ତର୍ଜମା କରିବାକୁ ପଡ଼ିବ। ଯେଉଁ ଆମର ସମୀକ୍ଷକମାନେ ଅଛନ୍ତି, ସେମାନେ ନିଶ୍ଚୟ ଏ ବିଷୟରେ ସଚେତନ ହେବେ ଏବଂ ଯୁବପିଢ଼ିକୁ ଦିଗ୍ଦର୍ଶନ ଦେବେ। ଏହାରି ସହିତ ଆମେ ରହିବୁ। ଆଜି ଆମ ଗହଣରେ ଥିଲେ ଶ୍ରୀଯୁକ୍ତ ସୁକାନ୍ତ ଗିରି ସାର୍, ଅଧ୍ୟାପକ। ପୁଣି
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ପୁଣି ଦେଖା ହବ ଆଉ କୌଣସି ଏମିତି ସାରସ୍ୱତ ସାଧକଙ୍କ ସହିତ। ଆଜିକା ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।